ଶରଧାବାଲିରେ ତିନିରଥ। ପ୍ରଥମେ ବଡ଼ ଭାଇ ବଳଭଦ୍ରଙ୍କ ରଥ ଗୁଣ୍ଡିଚା ମନ୍ଦିର ନିକଟରେ ଲାଗିଥିବା ବେଳେ ପରେ ପରେ ଦର୍ପଦଳନ, ଶେଷରେ ମହାପ୍ରଭୁ ନନ୍ଦିଘୋଷ ରଥକୁ ଟାଣି ଲଗାଇଛନ୍ତି ଶ୍ରଦ୍ଧାଳୁ। ରଥ ଉପରେ ତିନି ଠାକୁରଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଆସନ୍ତାକାଲି ପହଣ୍ଡି ହୋଇ ଆଡ଼ପ ମଣ୍ଡପକୁ ବିଜେ କରିବେ ଦାରୁଦିଅଁ। ଗତକାଲି ଠାକୁରମାନେ ଅଧାବାଟରେ ଅଟକି ରହିଥିଲେ। ରଥଟଣାରେ ଡେରି ହେବାରୁ କୌଣସି ବି ରଥ ଶରଧାବାଲିରେ ପହଞ୍ଚି ପାରିନଥିଲେ। ତେଣୁ ଆଜି ସକାଳେ ପୁଣି ରଥଟଣା ହୋଇଥିଲା। ଗତକାଲି ସନ୍ଧ୍ୟା 7:41ରେ ରଥଟଣା ବନ୍ଦ ହୋଇଥିଲା। ବଳଗଣ୍ଡି ଛକରେ ଅଟକିଥିଲା ବଳଭଦ୍ରଙ୍କ ରଥ, ମରିଚିକୋଟ ଛକରେ ଅଟକିଥିଲା ଦେବୀ ସୁଭଦ୍ରାଙ୍କ ରଥ, ସିଂହଦ୍ୱାର ସାମ୍ନାରୁ କିଛି ବାଟ ଯାଇ ଅଟକିଥିଲା ନନ୍ଦିଘୋଷ ରଥ। ତେଣୁ ଆଜି ପୁଣି ରଥଟଣା ହୋଇଥିଲା। ଗତକାଲି ପରି ଆଜି ବି ଶରଧାବାଲିରେ ତିନିରଥ ଲାଗିଥିଲେ ବି ଦେଖାଦେଇଥିଲା ବ୍ୟାପକ ଅବ୍ୟବସ୍ଥା, ଯାହାକୁ ନେଇ ଶ୍ରଦ୍ଧାଳୁଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅଲୌକିକ ଗରାବୀ।
ରାଜ୍ୟ ତଥା ରାଜ୍ୟ ବାହାରୁ, ଦେଶ ବାହାରୁ ଭକ୍ତଙ୍କର ସୁଅ ଛୁଟୁଛି ଏବଂ କାହିଁ କେଉଁ ଦୂର ଦୂରାନ୍ତରୁ ଭକ୍ତମାନେ ଧାଇଁ ଆସୁଛନ୍ତି ଦର୍ଶନ କରିବା ପାଇଁ, ସେଇ କାଳିଆ ଠାକୁରଙ୍କର ଟିକେ ଝଲକ ପାଇବା ପାଇଁ ଏବଂ ଦର୍ଶନ କରି କୃତାର୍ଥ ମଣିବା ପାଇଁ। କିନ୍ତୁ ଦର୍ଶକ ବନ୍ଧୁ, ଚଳିତ ବର୍ଷ ରଥଯାତ୍ରାରେ ଗୋଟେ ଅବ୍ୟବସ୍ଥା କଥା ଯଦି ଆମେ ଅନେକ ସାମ୍ନାକୁ ଆସିଛି, କିନ୍ତୁ ଏହାରି ମଧ୍ୟରେ ଗୋଟେ ଘୋର ଅଭିଯୋଗ ସାମ୍ନାକୁ ଆସୁଛି। ସ୍ଥାନୀୟ ବାସିନ୍ଦା ହିସାବରେ ଯେଉଁମାନେ ଦେଖିଛନ୍ତି ରଥଯାତ୍ରାକୁ ଅତି ନିକଟରୁ ସେମାନେ ପରଖିଛନ୍ତି, ସେମାନେ ମଧ୍ୟ ନିଜର ଆଜି ବକ୍ତବ୍ୟ ଜାହିର କରୁଛନ୍ତି ଯେ ନାହିଁ, ପ୍ରଶାସନ କୋଉଠି ନା କୋଉଠି ଲାକୁନା ରଖିଛି, ତାଙ୍କ ମନରେ ମଧ୍ୟ ଅସନ୍ତୋଷ ରହିଛି।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ଅରୁଣ କୁମାର, ମୁଁ ଏଠି ସ୍ଥାନୀୟ ବାସିନ୍ଦା। ମୁଁ ଏକଥା କହିବା ଆପଣଙ୍କ ଦ୍ୱାରା କହିବାକୁ ଚାହେଁ, ଯେଉଁ ଏ ବର୍ଷ ଚଳିତ ବର୍ଷ ବର୍ତ୍ତମାନ ପାଇଁ ଯେଉଁଭଳି ପ୍ରଶାସନଙ୍କର ଅବହେଳା, ଏମାନଙ୍କର ଯେଉଁ ପାସ୍ ବିତରଣ ବର୍ତ୍ତମାନ ପାଇଁ ଅବହେଳିତ ଅବସ୍ଥା ଭିତରେ ଯାହା ସେମାନେ ହେଉଛି ତାଙ୍କର ହେଉଛି ଦେଇକିରି ତାଙ୍କରି କାର୍ଯ୍ୟକର୍ତ୍ତାଙ୍କୁ ଦେଇକିରି ବର୍ତ୍ତମାନ ପାଇଁ ରଥକୁ ଯେଉଁ ଟାଇପ୍ର ହେଉଛି ଆଣିଲେ, ବଡ଼ ଠାକୁରଙ୍କୁ ସିଂହ ବାହାର ସିଂହାସନରୁ ବାହାର କରିକି ବର୍ତ୍ତମାନ ପାଇଁ ତାଙ୍କରି ଆଗରେ ରଖିଦେଲେ, 10 ମିଟର 10 ଫୁଟ ଆଗକୁ ଆଣିକିରି ତାଙ୍କର କର୍ମକର୍ତ୍ତାଙ୍କୁ ବର୍ତ୍ତମାନ ପାସ୍ ବାଣ୍ଟିକିରି ପୁରା କଡ଼ନଟାକୁ ଯେଉଁ ଗ୍ରୀନ୍ କରିଡର ମେଡ଼ିକାଲ ଛକ ପର୍ଯ୍ୟନ୍ତ ହୁଏ, ସେ ବର୍ତ୍ତମାନ ବ୍ୟବସ୍ଥା କିଛି ହେଉଛି ନଥିଲା। ଯାହାଫଳରେ ସେମାନେ କ'ଣ କରୁଥିଲେ ନା ଆମ୍ବୁଲାନ୍ସ ଆଳରେ ଠାଏ ଠାଏ ଜାଗାରେ ମୁଁ ନିଜେ ଅଙ୍ଗେ ଲିଭେଇଛି। ଆମର ମର୍ଚିକୋଟ ହେଉ ବା ମେଡ଼ିକାଲ ଛକ ହେଉ ବା ଆମର ମାର୍କେଟ ଛକ ହେଉ, ବଳମୁଣ୍ଡି ହେଉ, ସେ ହେଉଛି ସବୁବେଳେ ଗ୍ରୀନ୍ କରିଡର ଭିତରେ ହେଉଛି ଗୋଟେ ପଟେ ଯାଆନ୍ତି ଆଉ ଗୋଟେ ପଟେ ହେଉଛି ଆସନ୍ତି, ଯାହାଫଳରେ ସେ ମଧ୍ୟ ପର୍ଯ୍ୟାୟଟା ଭୁଲ ଅଛି। ଆଜି ରଥ ପହଞ୍ଚିଲା ପରେ ଯେଉଁଠି ମାଉସୀମା ମନ୍ଦିରରେ ଠିଆ ହେଇଛନ୍ତି, ଏଠି ଗୋଟେ ବିଘଟ ମାନେ ବିରାଟ ବଡ଼ ହେଉଛି ଅନ୍ୟାୟ କାମ କରାଯାଇଛି। ଯେଉଁପଟେ ଭକ୍ତମାନେ ଯିବେ ସେଇପଟେ ପୁଣି ହେଉଛି ଫେରିବେ। ଆମେ ଯାହାଫଳରେ ଏଠି ସ୍ଥାନୀୟ ବାସିନ୍ଦା ଆମେ ବସୁଛୁ, ଡେଲି ସବୁବେଳେ ବସୁଛୁ, ୱିଥ୍ ସବୁବେଳେ ମଧ୍ୟ ଆମର ଏଠି ବିଜନେସ୍ ମଧ୍ୟ ଅଛି, ସ୍ଥାନୀୟ ଘର ବି ହେଉଛି ଅଛି। ଏମିତି ଅସୁବିଧାର ଆମେ ଏଠି ମଧ୍ୟ ହେଉଛି ବୟସ୍କ ବ୍ୟକ୍ତିଙ୍କର ହେଉଛି ବସା ଉଠା ମଧ୍ୟ ହେଉଛି ଅଛି, ଯାହାଫଳରେ ଗୋଟିଏ ପଟେ ଆସି ଭକ୍ତମାନେ ଦେଖିବା ଆଉ ହେଉଛି ଆସିବା, ଏଥିରେ ପ୍ରବଳ ମାତ୍ରାରେ ଆହତ ବି ହେଲଣି। ସେପଟେ ପଚାରିବା ପାଇଁ ପୁଲିସ ମାନେ ମଧ୍ୟ କହୁଛନ୍ତି ଆମେ ବର୍ତ୍ତମାନ ପାଇଁ ଭିଭିଆଇ ମାନଙ୍କ ପାଇଁ ବର୍ତ୍ତମାନ ପାଇଁ ହେଉଛି ରଖିଛୁ, କଡ଼ନ ରଖିଛୁ, ସେପଟେ ହେଉଛି ଯାଇପାରିବେ ନାହିଁ।
ଆପଣ ଜଣେ ମଧ୍ୟ ସ୍ଥାନୀୟ ବାସିନ୍ଦା, ଦୀର୍ଘ ବର୍ଷ ହେଲାଣି ପୁରୀର ବାସିନ୍ଦା, ପାଖରୁ ଦେଖିଛନ୍ତି ରଥଯାତ୍ରାକୁ, କିନ୍ତୁ ଆଜି ଗୋଟିଏ ପଟେ ଯାଉଛନ୍ତି ଭକ୍ତ, ଗୋଟିଏ ପଟେ ଫେରୁଛନ୍ତି, ଜଳା ଚକଟା ପରିସ୍ଥିତି, ୟାକୁ କିଭଳି ଦେଖୁଛନ୍ତି?
ଏଭଳିଆ ପରିସ୍ଥିତି ମୋ ପିଲାବେଳ ଠାରୁ, ମୋତେ ବର୍ତ୍ତମାନ 67 ବର୍ଷ, ମୁଁ 67 ବର୍ଷ ଭିତରେ 64 ବର୍ଷ ଦେଖିଥିବି ଏଇ ଇଏ, କିନ୍ତୁ ଏଭଳିଆ ଅବ୍ୟବସ୍ଥା କେବେ ନାହିଁ। ନା ପରିମଳ ବ୍ୟବସ୍ଥା ଠିକ୍, ନା ଯାତ୍ରୀମାନଙ୍କ ପାଇଁ ରହିବାର ବ୍ୟବସ୍ଥା ଠିକ୍, ନା କେଉଁଠି ପାଣି ମୁନ୍ଦେ ପାଇବା ପାଇଁ ଠିକ୍। ଖାଲି ସିନା ପାଣି ବଟଲ ବଣ୍ଟା ହେଉଛି, ତା ଦ୍ୱାରା ବି ଲାଘବ ହେଉନି କିଛି। ବର୍ତ୍ତମାନ ପରିସ୍ଥିତି ଆମେ ଏଇ ବର୍ତ୍ତମାନ ଏଇ ଗୁଣ୍ଡିଚା ଘର ପାଖରେ ଆମର ଘର, ଆମେ ଘରୁ ବାହାରି ପାରୁନୁ। କ'ଣ ନା ଗୋଟିଏ ପଟେ ଯିବେ, ଗୋଟିଏ ପଟେ ଆସିବେ, ଆଉ ଭିଭିଆଇପିଙ୍କ ପାଇଁ ଅଲଗା ରୁଟ୍। ଏଇଟା ତ କେବେ ହେଇନଥିଲା ଏ ଠାକୁରଙ୍କ ପାଖରେ। ଏ ବ୍ୟବସ୍ଥା କ'ଣ ପାଇଁ କରାଯାଇଛି? ଏଇଟା ସରକାର ଦେବେ କି ତାର ଉତ୍ତର? ଅଧିକ ସଂଖ୍ୟକ ପାସ୍ ବାଣ୍ଟି ଏଠୁ ଗୋଟେ ଚାଲିଛି କ'ଣ? ଆମେ ଏଇ ଇଏ ମାଧ୍ୟମରେ ଜାଣିଲେ 10,000 ପାସ୍ ବଣ୍ଟା ହେଇଛି। ଏ ତ ପ୍ରଥମ କରି ଆମେ ଦେଖିଲୁ ନା ଭିତରେ ଯେଉଁ କଡ଼ନ ତାର ବ୍ୟବସ୍ଥା ନାହିଁ। ଏଠି ଚାଲିଛି ଗୋଟେ ପ୍ରହସନ ଏଠି ଇଏରେ ପୁରୀ ଜିଲ୍ଲା। ଆମେ ଏତେ ଅତିବ୍ୟସ୍ତ ହେଇଗଲୁଣୁ, ଆମେ ନିଜେ ବି ପୁରୀ ବାସିନ୍ଦା ବି ବହୁତ ହଇରାଣ ହରକତ ଭିତରେ ଚାଲୁଛୁ।
ଗୋଟେ ପଟେ ଗେଟ୍ ଯେତେବେଳେ ବନ୍ଦ କରି ଦିଆଯାଇଛି, ବଡ଼ ବଡ଼ ଲୋକମାନେ ଆସୁଛନ୍ତି ଆଜ୍ଞା, ଦର୍ଶନ କରୁଛନ୍ତି। ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଜଗନ୍ନାଥଙ୍କ ମହାପ୍ରଭୁଙ୍କୁ ଦର୍ଶନ କଲେ?
ଆମେ ନିଜେ ବାସିନ୍ଦା ହେଇକି ପରା ଆମ ଦୁଆର ମୁହଁରେ ରଥ ଛିଡ଼ା ହେଇଛନ୍ତି, କିନ୍ତୁ ଆମେ ଯାଇପାରୁନୁ ଜଗନ୍ନାଥଙ୍କୁ ଦେଖିବା ପାଇଁ। କେଉଁ ପ୍ରକାର ଆପଣମାନେ ନିଜେ ବି ଅନୁଭବ କରୁଛନ୍ତି, ନିଜେ ବି ଆମକୁ ଦେଖାଉଛନ୍ତି, ଦେଖନ୍ତୁ ଏଇଭଳିଆ ପରିସ୍ଥିତି କ'ଣ ହେଇଛି।
ଭକ୍ତଙ୍କ ମନରେ।
କୋଉଠି ନା କୋଉଠି କୁଠାରଘାତ ରହିଛି। କେବଳ ଭକ୍ତ ନୁହେଁ ଦର୍ଶକ ବନ୍ଧୁ, ଯେଉଁମାନେ ପୁରୀ ବାସିନ୍ଦା, ଯେଉଁମାନଙ୍କର ଘର ଗୁଣ୍ଡିଚା ମନ୍ଦିର ସମ୍ମୁଖରେ, ସେମାନେ ମଧ୍ୟ ଏ ଭିଡ଼ ଭିତରେ ପହଞ୍ଚିବାକୁ, ଏ ଧକ୍କା ପେଲା ଭିତରେ ପହଞ୍ଚିବାକୁ ସାହସ କରୁନାହାନ୍ତି, ପଶିବାକୁ ସାହସ କରୁନାହାନ୍ତି, ଯାହାଫଳରେ ଇଏ ଅସନ୍ତୋଷର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି ପୁରୀ ବଡ଼ଦାଣ୍ଡରୁ। ପୁରୀ ବଡ଼ଦାଣ୍ଡରୁ କ୍ୟାମେରା ପର୍ସନ ଦୀନବଞ୍ଜନଙ୍କ ସହ ଲୌକିକ ରାବୁଡ଼ଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।